ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଛେଣ୍ଡ ଥାନା ପକ୍ଷରୁ ବରିଷ୍ଠ ନାଗରିକ ସେବା କେନ୍ଦ୍ରର ଏକ ବନ୍ଧୁ ମିଳନ ଗତ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ଏମ୍ସିର କମିଶନର ତଥା ସ୍ମାର୍ଟ ସିଟିର ସିଇଓ ରଶ୍ମିତା ପଣ୍ଡା, ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ, ପାନପୋଷ ଏସ୍ଡିପିଓ ପଦ୍ମିନୀ ସାହୁ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସହ ଭାବ ବିନିମୟ କରିଥିଲେ।
ପ୍ରସନ୍ନ ରୁହନ୍ତୁ। ଆଉ ଯୋଉ ପ୍ରକାର କି ମୁଁ ପ୍ରାରମ୍ଭରୁ ମିଟିଂଟା ଆଟେଣ୍ଡ କରି କରି ଆସୁଛି ଆଉ ବର୍ତ୍ତମାନ ଦେଖୁଛି ଯୋଉ ପ୍ରକାର ସଂଖ୍ୟା ବଢି ବଢି ଯାଉଛି, ସେଥିରେ ମୁଁ ଆଶା କରୁଛି କି ଆପଣମାନେ ଭିତରେ ପ୍ରୋଗ୍ରାମଟା ବହୁତ ଲୋକପ୍ରିୟ ହେଇଛି। ଆପଣମାନେ ଏହାକୁ ଭଲ ପାଉଛନ୍ତି, ନିଜର ପ୍ରୋଗ୍ରାମ ଭଳିଆ ପାଉଛନ୍ତି, ଆପଣଙ୍କର ଅଫିସର ବି ଆପଣଙ୍କ ସାଙ୍ଗରେ ଆଟାଚ୍ ଅଛନ୍ତି, ସେଟା ମୁଁ ଫିଲିଂଟା ପାଉଛି। ଏଟା ଦେଖିକି ଭାରି ଖୁସି ଲାଗିଲା। ଆଉ ଯୋଉ ପ୍ରକାର ବୟସ୍କ ଲୋକ ଆଜି ଠାକୁରର ଏଠି କୀର୍ତ୍ତନ କରିଲେ, ସେଇଟା ବି ବହୁତ ସୁନ୍ଦର ଲାଗିଲା। ମୁଁ ଘର ପାଖରେ ବି ସକାଳୁ ଉଠିଲା ବେଳେ ବହୁତ ଥର ଏ ପ୍ରକାର କୀର୍ତ୍ତନଟା ଶବ୍ଦଟା ମୁଁ ଶୁଣିଛି। ଆଜି ଏଠି ଶୁଣିକି ସେଇ କୀର୍ତ୍ତନଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଅଗେନ୍ ମୋର ପୁନର୍ବାର ଗୋଟେ ଶୁଭେଚ୍ଛା ଜଣାଉଛି।
କି ପାଖାପାଖି ବର୍ଷେ ହେଇଗଲାଣି। ଆର ଆଉ କିଛି କିଛି ରିକ୍ୱାରମେଣ୍ଟ ଅଛି, ଯେମିତି କି ଯେ ନୋଡାଲ ଅଫିସର ଅଛନ୍ତି, ସେ କହିଲେ କି ତାଙ୍କୁ ଗୋଟେ କମ୍ୟୁନିଟି ହଲ୍ କି ଦରକାର କି ଆଉ କିଛି ଷ୍ଟ୍ରେନ୍ଥେନିଂ ପାଇଁ କିଛି ଜିନିଷ ଦରକାର। ଯେ ଏଇ ଯୋଉ ଇନିସିଏଟିଭଟା ନିଆ ହେଇଛି ଆଉ ଏଇ ଯୋଉ ଓନରସିପ ଦିଶୁଛି, ଯୋଉଟା ସିନିୟର ସିଟିଜେନ୍ସଙ୍କ ପାଖରୁ ଆସୁଛି, ସେମାନେ ଇନିସିଏଟିଭଟି ନିଜ ଓନରସିପ, ନିଜର ଇନିସିଏଟିଭ ନେଲେ ବି ଓନରସିପ ଯୋଉ ରହିଛି ସେମାନଙ୍କର, ୱାନ୍ ଇୟର ସେଇଟା ସଷ୍ଟେନ କରିଛି। I M sure କି ଆଉ ଯୋଉ ସିଷ୍ଟମ ଷ୍ଟ୍ରେନ୍ଥେନିଂ ପାଇଁ ଯାହା କିଛି ଦରକାର, ଏଏସ୍ଆଇ କହିଲେ, ତା ଭିତରୁ କିଛି କିଛି ଆମେ ସିଷ୍ଟମ ଷ୍ଟ୍ରେନ୍ଥେନିଂ ରେ ରାଉରକେଲା ମହାନଗର ନିଗମ ତରଫରୁ ଏଇଠି ହଉଛି ଷ୍ଟ୍ରେନ୍ଥେନିଂ କରିବା ପାଇଁ କରିପାରିବୁ। ଆଗରୁ ପ୍ରାୟ ଗୋଟେ ଡିସ୍କସନ ହେଇଥିଲା ଏସପି ସାର୍ଙ୍କ ସହିତ କି ଏଇ ଟାଇପର ମଡେଲ ଅଲଗା ଅଲଗା ଜାଗାରେ ଆମେ କେମିତିକା ହଉଛି ଆଉ କିଛିଟା ଲୋକେସନ୍ସରେ କରିପାରିବୁ, ତା ପାଇଁ ହଉଛି ଆମର ଚେଷ୍ଟା ଚାଲିଛି। ଆଉ ଏଇ ସିନିୟର ସିଟିଜେନ ସେଲ୍, ଯୋଉଟା କି ପ୍ରଥମ ସିନିୟର ସିଟିଜେନ ସେଲ୍ ହିସାବରେ ରାଉରକେଲାରେ ଚାଲିଛି, ଆର ଯାହା କମ୍ୟୁନିଟି ହଲ୍ ପାଇଁ କହିଲେ ସେ ବ୍ୟବସ୍ଥା କି ଆଉ ଯଦି କଣ ଛୋଟ ଛୋଟ ଜିନିଷ ଅଛି, we will take it up this year.
ଏଇ ଯୋଉ ଆଦର୍ଶ ବରିଷ୍ଠ ନାଗରିକ କେନ୍ଦ୍ର ଅଛି, ଏଇଭଳିଆ କେନ୍ଦ୍ର ଯେମିତି ରାଉରକେଲାର ସବୁ ଥାନାରେ ଏଇଭଳି ଭାବରେ ସୁଚାରୁ ରୂପେ ଚାଲିପାରିବ, ସେଥିପାଇଁ ଆମେ ଆପଣମାନେ ଦିଗ୍ଦର୍ଶନ ଦେବେ ଏବଂ ଏହାକୁ ପ୍ରକୃତରେ ଏକ ଆଦର୍ଶ ବରିଷ୍ଠ ନାଗରିକ କେନ୍ଦ୍ର କରିବା ପାଇଁ ଭବିଷ୍ୟତରେ ଆପଣ ପୁରା ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ।
ସେବାକେନ୍ଦ୍ର ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ମହେନ୍ଦ୍ର ସାହୁ ସଭା ସଞ୍ଚାଳନ କରିଥିଲେ।
କିନ୍ତୁ ଗୋଟିଏ କ୍ଲବରେ ବି ବନ୍ଧୁ ପାଳନ ହୁଏ, ନୂତନ ବର୍ଷ ସ୍ୱାଗତ କରିବା ପାଇଁ ଅନେକ ପ୍ରୋଗ୍ରାମ ହୁଏ, କିନ୍ତୁ ଆଜି ଯୋଉ ବଟବୃକ୍ଷ ସଦୃଶ୍ୟ ବରିଷ୍ଠ ନାଗରିକ ମାନେ ଛେନ୍ ଥାନାର ପରିସରରେ ତାଙ୍କର ନିଜର
ଏହି ଅବସରରେ 12 ଜଣ ଅସହାୟ ବୃଦ୍ଧଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶତାଧିକ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥିଲେ। ସହରର ଜଣାଶୁଣା ସାମାଜିକ କର୍ମୀ ବସନ୍ତ ପ୍ରଧାନଙ୍କର ଗତ ସୋମବାର ଦିନ ସନ୍ଧ୍ୟାରେ ହୃଦ୍ଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ମଧ୍ୟାହ୍ନ ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆଇଜିଏଚ୍ ନିଆଯାଇଥିଲା। ମାତ୍ର ପରିସ୍ଥିତି ଜଟିଳ ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଯାଉଥିବା ବେଳେ କାମାକ୍ଷା ନିକଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଣୁ ସେଠାରୁ ତାଙ୍କୁ ପୁଣି ରାଉରକେଲା ଫେରାଇ ଅଣାଯାଇଥିଲା। ଏହି ଖବର ପାଇ ବହୁ ବନ୍ଧୁବତ୍ସଳ ଓ ଶୁଭେଚ୍ଛୁ ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ବସନ୍ତ ପ୍ରଧାନଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସେକ୍ଟର 16 ବାସଭବନରୁ ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ପବିତ୍ର ବେଦବ୍ୟାସ ପୀଠରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଗଭୀର ଶୋକ ପ୍ରକାଶ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ, ହରିହର ରାଉତରାୟ, ରମେଶ ବଳ, ଜଗବନ୍ଧୁ ଜେନା, ବୀରେନ ସେନାପତିଙ୍କ ସମେତ ବହୁ ରାଜନେତା ଓ ଶୁଭେଚ୍ଛୁ ଗଭୀର ଶୋକ ପ୍ରକାଶ କରିଛନ୍ତି ଓ ତାଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ରାଉରକେଲା ଓକିଲ ସଂଘ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ରାଉରକେଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ଓ ରାଉରକେଲାକୁ ଜିଲ୍ଲା ଘୋଷଣା ଦାବିରେ ଓକିଲମାନେ ଏହି ଆନ୍ଦୋଳନ କରିଛନ୍ତି। ସଂଘର ବହୁ ସଦସ୍ୟ ଆଜି ବ୍ୟାନର ପ୍ରଦର୍ଶନ ପୂର୍ବକ ରାଉରକେଲା ଏଡିଏମଙ୍କ ଅଫିସ, ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏଥିସହ ସେମାନେ ସରକାରୀ କାର୍ଯ୍ୟାଳୟ ସବୁକୁ ବନ୍ଦ କରାଇ ଦେଇଥିଲେ।
ମୁଁ ରାଉରକେଲା ଓକିଲ ସଂଘ ତରଫରୁ ଆଜି ଆମେ ଏଠାକୁ ଆସିଛୁ। ସରକାରୀ ଅଫିସ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରାଉଛୁ। ରାଉରକେଲାଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ପାନପୋଷ ସବ୍ ଡିଭିଜନ ଏବଂ ବଣେଇ ସବ୍ ଡିଭିଜନକୁ ନେଇ ଏକ ରାଜସ୍ୱ ଜିଲ୍ଲା ଦାବି, ଦୀର୍ଘ ଦିନର ଦାବି, ତାକୁ ମଧ୍ୟ ଆମେ ହାତକୁ ନେଇଛୁ। ଏଇ ଦୁଇଟି ମୁଖ୍ୟ ଦାବି ନେଇ ଆଜି ଆମର ଆନ୍ଦୋଳନ 3 ଦିନ ଧରି ଚାଲିବ। ସମସ୍ତ ସରକାରୀ ଅଫିସକୁ ଆମେ ବନ୍ଦ ରଖିଛୁ। ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ବିକେନ୍ଦ୍ରୀକରଣ ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି "justice at the door step", ସେଥିପାଇଁ ଆମର ଦାବି ରହୁଛି ଯେ ପଶ୍ଚିମ ଓଡ଼ିଶା ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ତାହେଲେ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି। ରାଉରକେଲା ଏକ କସ୍ମୋପଲିଟାନ୍ ସିଟି। ଏଠି ଆପଣଙ୍କର ମେଗା ପବ୍ଲିକ ସେକ୍ଟର ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଠି ଆପଣଙ୍କର ଏୟାର କନେକ୍ଟିଭିଟି ରହିଛି, ଆପଣଙ୍କର ଏନ୍ଏଚ୍ କନେକ୍ଟିଭିଟି ରହିଛି, ଏଠି ଆପଣଙ୍କର ରୋଡ କନେକ୍ଟିଭିଟି ରହିଛି, ଏକୋମୋଡେସନ୍ ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ଆମେ ରାଜ୍ୟ ସରକାର ନିକଟରେ ଦାବି କରୁଛୁ, ଜଷ୍ଟିସ୍ ସିଆର୍ ପାଲ କମିଶନ ସେ ବସେଇଥିଲେ ଜାଗା ନିରୂପଣ ପାଇଁ, ରାଉରକେଲା ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ତେଣୁ ଜଷ୍ଟିସ୍ ସିଆର୍ ପାଲ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଉରକେଲାଠାରେ କରାଯିବାକୁ ଆମେ ଦାବି କରୁଛୁ। ଇଏ ହେଲା ପ୍ରଥମ। ଏବଂ ରେଭିନ୍ୟୁ ଜିଲ୍ଲା କଥା ଯେତେବେଳେ ଆସିଲା, 13ଟା ଜିଲ୍ଲାରୁ ଯେତେବେଳେ 30ଟି ଜିଲ୍ଲା କରାଗଲା, ସେତେବେଳେ ମଧ୍ୟ ପାନପୋଷ ସବ୍ ଡିଭିଜନ ଏବଂ ବଣେଇ ସବ୍ ଡିଭିଜନକୁ ନେଇ ଆମେ ଦାବି କରୁଥିଲୁ ରାଉରକେଲାଠାରେ ତାର ହେଡ଼କ୍ୱାର୍ଟର ପ୍ରତିଷ୍ଠା କରାଯାଉ। କିନ୍ତୁ ରାଜ୍ୟ ସରକାର ସେତେବେଳେ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ୍ଷମତାର ବିକେନ୍ଦ୍ରୀକରଣ କରି ପ୍ରଶାସନିକ ସେବା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ପ୍ରୋସେସ୍ ଆରମ୍ଭ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଦାବି କରିବୁ ଯେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ଲୋକମାନେ ରହନ୍ତି, ଆପଣଙ୍କର କାଲଟା କଥା କୁହନ୍ତୁ, ଟେନ୍ସା କଥା କୁହନ୍ତୁ, କୋଇଡ଼ା କଥା କୁହନ୍ତୁ, ରାୟବଗା କଥା କୁହନ୍ତୁ, ଏପଟେ ଭାଲୁଲତା, ଆପଣଙ୍କର ଜରେଇକେଲା, ସେପଟେ ରାୟବଗା, ବୀରମିତ୍ରପୁର ଆଦି ଅଞ୍ଚଳ ଯେଉଁଗୁଡ଼ିକ ଆପଣଙ୍କର ଝାଡ଼ଖଣ୍ଡ ଉପାନ୍ତ ଅଞ୍ଚଳରେ ଲାଗିଛି, ଏପଟେ ଆପଣଙ୍କ ଛତିଶଗଡ଼ କିଛି ଅଞ୍ଚଳରେ ଲାଗିଛି ଏବଂ ନ୍ୟାୟିକ ବ୍ୟବସ୍ଥା ଏବଂ ପ୍ରଶାସନିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ସେଠି ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକ ବ୍ୟବସ୍ଥା ହୋଇପାରୁନି, ଯାହାଫଳରେ କିଛି ଲୋକ ମଧ୍ୟ ମୋଟିଭେଟେଡ୍ ହେଇକରି ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ନକ୍ସଲିଜିମ୍ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆକୁ ଯଦି ପ୍ରଶାସନିକ ଜିଲ୍ଲା ଭାବରେ ଡିକ୍ଲେୟାର କରାଯାଏ, ତାହେଲେ ସରକାରଙ୍କ ଅଧିକ ଖର୍ଚ୍ଚ ହେବ ନାହିଁ ଏବଂ ନିଶ୍ଚିନ୍ତ ଅର୍ଥରେ ଲୋକମାନେ ଆପଣଙ୍କ ପ୍ରଶାସନିକ ସେବା ପାଇପାରିବେ, ନ୍ୟାୟ ପାଇପାରିବେ। ରେଭିନ୍ୟୁ ଡିଷ୍ଟ୍ରିକ୍ଟ ହେବାର ନିହାତି ଆବଶ୍ୟକତା ରହିଛି। ଏହା ହେଉଛି ସମୟର ଆହ୍ୱାନ। ଏଠି ଯେତେ ସରକାରୀ ଅଫିସ ରହିଛି, ଯେଉଁଟାକି ଆପଣଙ୍କର ବିଶେଷ କରି ବିଚାର ସମ୍ବନ୍ଧୀୟ ଏବଂ ପ୍ରଶାସନିକ ଆପଣଙ୍କ ଯେଉଁଟାକି ବିଚାର ସମ୍ବନ୍ଧୀୟ, ସେ ସମସ୍ତ ଅଫିସକୁ ବନ୍ଦ କରିବା। ତହସିଲ ଅଫିସ, ସବ୍ କଲେକ୍ଟରଙ୍କ ଅଫିସ, ଏପଟେ labour office, labour court, sale tax, ଆପଣଙ୍କର ସମସ୍ତ ଜୁଡ଼ିସିଆଲ ଅଫିସକୁ ଆମେ ସମସ୍ତ ଜୁଡ଼ିସିଆଲ ଅଫିସରଙ୍କୁ ଆମେ ଆଲାଉ କରିନାହୁଁ କୋର୍ଟ ଭିତରେ ପଶିବା ପାଇଁ। ଆମେ ଆଶା କରୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ନଚେତ ଏ ଆନ୍ଦୋଳନ ଯଦି ଆପଣଙ୍କର ଅନ୍ୟ ମୋଡ଼ ନିଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ବନ୍ଦ ଆପଣଙ୍କର ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ରାଉରକେଲା ବନ୍ଦ ମଧ୍ୟ କରାଯିବ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏଠିକାର ଶ୍ରମିକ, ଏଠିକାର ଖଣି ଖାଦାନରେ କାମ କରୁଥିବା ଦୈନିକ ଦିନ ମଜୁରିଆ, କୃଷକ, ଯୁବକ, ବେକାରୀ ଯୁବକ, ଛାତ୍ର, ମହିଳା, ଏ ସମସ୍ତଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଏ ଆନ୍ଦୋଳନ ଚାଲିଛି ଏବଂ ରାଉରକେଲା ଓକିଲ ସଂଘ ସେତେବେଳେ ଚୁପ୍ ରହିବ ଯେତେବେଳେ ଏ ଆନ୍ଦୋଳନ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ରାଉରକେଲାକୁ ରାଜସ୍ୱ ଜିଲ୍ଲାର ଡିକ୍ଲେୟାରର ମାନ୍ୟତା ମିଳିବ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ରାଉରକେଲାଠାରେ ପ୍ରତିଷ୍ଠା ହେବ।
ପଶୁ ସମ୍ପଦ ବିଭାଗ ଓ ସାମାଜିକ ଅନୁଷ୍ଠାନ ବନ୍ଧନର ମିଳିତ ଆନୁକୂଲ୍ୟରେ ଆଜି ଏକ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଉଦିତନଗର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପଶୁ ସମ୍ପଦର ସୁରକ୍ଷା ସମ୍ପର୍କରେ ଯୁବପିଢ଼ିମାନଙ୍କୁ ସଚେତନ କରାଇବା ଲକ୍ଷ୍ୟ ରଖି ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଆଜି ଆମେ ରାଉରକେଲାର ଯେତେ ସ୍କୁଲ ଅଛି ଆଉ କଲେଜ ଅଛି, ସେଇ ସ୍କୁଲ ପିଲାମାନଙ୍କ ଭିତରେ, କଲେଜ ପିଲାମାନଙ୍କ ଭିତରେ ପ୍ରବନ୍ଧ ଆଣ୍ଡ ଡ୍ରଇଂ କମ୍ପିଟିସନ୍ ଏଇଟା କରୁଛୁ। ଏଇଟା ଆମେ କରୁଛୁ ଯେ ସମାଜକୁ ଯେଉଁ ପଶୁ ପକ୍ଷୀମାନେ ଆମ ଦେଶ ପାଇଁ ସର୍ଭିସ୍ ଦେଉଛନ୍ତି କି ସେବା ଦେଉଛନ୍ତି କି ଜୀବନ ଦେଉଛନ୍ତି, ତ ତାଙ୍କୁ ଇଏ କରିବା ପାଇଁ ତାଙ୍କର ଅବଦାନକୁ ଆଜି ଆମେ ପ୍ରବନ୍ଧରେ ସେଇଟା ଲେଖିବେ ଛୁଆମାନେ ଆଉ ସମାଜରେ ପଶୁ ପକ୍ଷୀଙ୍କ ପ୍ରତି ଗୋଟେ ସମ୍ବେଦନଶୀଳ ଇଏ ରହିବ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ଏଇଟା ଆଜି 15-20ଟା ସ୍କୁଲ କଲେଜରୁ ଆସିଛନ୍ତି ଆଉ 250ରୁ 300 ପିଲା ଏବେ ଏଇଠି ଦଉଛନ୍ତି ପ୍ରବନ୍ଧ।
ସ୍ତରୀୟରୁ ଆସିଛନ୍ତି ନା ବ୍ଲକ ସ୍ତରୀୟର ସବୁ ସ୍କୁଲରୁ କମ୍ପିଟିସନ?
ଏଇ ବ୍ଲକ ସ୍ତରରେ ଆମର। ନାଇଁ, ଏଇଟା ଆମେ ଆମର ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ପ୍ଲସ୍ ବନ୍ଧନ ବୋଲି ଗୋଟେ ଏନଜିଓ ଅଛନ୍ତି, ପ୍ଲସ୍ ସିଭିଲ ସୋସାଇଟିରେ ସମସ୍ତେ ମିଶିକି ଏଇଟା ଗୋଟେ ଆମେ କରୁଛୁ।
ଏନଜିଓ ତରଫରୁ ତାହେଲେ ଆପଣ ଏ ପ୍ରୋଗ୍ରାମଟି ଆୟୋଜନ କରୁଛନ୍ତି?
ଏନଜିଓ ଆଉ ଆମର ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଆଉ ଆମର ପବ୍ଲିକ, ଜେନେରାଲ ପବ୍ଲିକ ସମସ୍ତେ ମିଶିକି ଆମେ ଏଇଟା।
ୱାର୍ଲଡ ଟ୍ରେଡ୍ ଫେୟାର ଭୁବନେଶ୍ୱରର ଏକାମ୍ର ହାଟ ପରିସରରେ ଗତ ସୋମବାର ଦିନ ଉଦ୍ଘାଟିତ ହୋଇଛି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବିଭାଗୀୟ ସେକ୍ରେଟାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି 3 ଦିନିଆ ମେଳାରେ ଦେଶ ବିଦେଶ ଓ ରାଜ୍ୟର ବହୁ ଉଦ୍ୟୋଗ, ବ୍ୟବସାୟ ପ୍ରତିଷ୍ଠାନ ଭାଗ ନେଇଛନ୍ତି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।